ମହାନଦୀର ପ୍ରଥମ ବନ୍ୟାରେ ପ୍ରଭାବିତ ହୋଇଛି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ। କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତର ତେରମାଣପୁରଠାରେ ଘାଇ ସୃଷ୍ଟି ହୋଇ ହରିପୁର, କୋଠସାହି ଗ୍ରାମ ଜଳମଗ୍ନ ହୋଇଥିବା ବେଳେ ଜିଲ୍ଲା ନାସି ପଞ୍ଚାୟତର ନୂଆସାହି, ତେନ୍ତୁଳିଆ ଖମାର, ଜୟଶଙ୍ଖପୁର ନିକଟରେ ଘାଇ ସୃଷ୍ଟି ହୋଇ ଅନେକ ଗ୍ରାମ ଜଳମଗ୍ନ ହେବା ସହିତ ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇଥିବା ଦେଖିବାକୁ ମିଳିଛି। ସକାଳ ସମୟରେ ତେରମାଣପୁର ନିକଟରେ 50 ଫୁଟର ଘାଇ ସୃଷ୍ଟି ହେବା ସହିତ ତେରମାଣପୁର, ହରିପୁର, କୋଠସାହି ଗ୍ରାମ ଜଳବନ୍ଦୀରେ ରହିଛନ୍ତି। ସେହିପରି ଜିଲ୍ଲାନାସୀ ପଞ୍ଚାୟତର ତିନୋଟି ସ୍ଥାନରେ ଘାଇ ସୃଷ୍ଟି ହେବା ସହିତ ଜିଲ୍ଲାନାସୀ, ଜୟଶଙ୍ଖପୁର, ତେନ୍ତୁଳିଆ ଖମାର ଓ ବରିହାଢିଆ ଗ୍ରାମ ଜଳବନ୍ଦୀରେ ରହିଥିବା ବେଳେ ସାହାରାଡିଆ ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅନେକ ସ୍ଥାନରେ ପୂର୍ବବର୍ଷ ବନ୍ୟାରେ ଘାଇ ହୋଇଥିବା ସ୍ଥାନରେ ଚଳିତ ବନ୍ୟାରେ ଘାଇ ସୃଷ୍ଟି ହୋଇଛି, ଯାହା ସଠିକ୍ ଭାବରେ ମରାମତି ହୋଇନଥିବାରୁ ପୁନର୍ବାର ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମବାସୀ। ବନ୍ୟା ଜଳରେ ପ୍ରଭାବିତ ଅଞ୍ଚଳଗୁଡ଼ିକ ବିଶେଷ କରି ପନିପରିବା ଚାଷ ପାଇଁ ପ୍ରସିଦ୍ଧି ଲାଭ କରିଥିବା ବେଳେ ବନ୍ୟାରେ ହଜାର ହଜାର ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଥିବାରୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଲୋକ ତ ପ୍ରଭାବିତ କ'ଣ, ବର୍ତ୍ତମାନ ଆକ୍ଚୁଆଲି ଲୋକ ନାହିଁ ନଥିବା ଅସୁବିଧା ଭୋଗିବେ। କାହିଁକି ନା ଆପଣ ଦେଖନ୍ତୁ, ଯେଉଁ ଜାଗାରେ ଘାଇ ହେଇଥିଲା, ଆପଣଙ୍କର ସରକାରଙ୍କର ନିୟମ ଆଗରୁ କାମ ପାଇଁ ପଇସା ସରକାର ଦେଇଦେଲେ, କିନ୍ତୁ ଯେଉଁ ଲୋକ ନାଁରେ କାମ, ସେ ଲୋକ କାମ କଲାନି, ଅଲଗା ଲୋକକୁ ଆଣି କାମ କରେଇଲେ। ଯେଉଁ ଲୋକ କାମ କଲା, ଜୁନ୍ ଜୁଲାଇରେ କାମ ହେବ। ଦ୍ୱିତୀୟ କଥା ହେଉଛି, ପଠା ବାଲିକି ଆଣି କାମ କରେଇଛନ୍ତି। ଆପଣ ଦେଖନ୍ତୁ, ନଈରେ ପାଣି ନାହିଁ କି ଗାଁରେ ବି ପାଣି ନାହିଁ, କିନ୍ତୁ ଘାଇ ହେଉଛି। ଆମ ଅନୁରୋଧ କରୁଛୁ ପ୍ରଶାସନକୁ ଯେ ପ୍ରଶାସନ ଗୋଟେ ତଦନ୍ତ କରୁ ଯେ ପ୍ରକୃତରେ ଘାଇ କେମିତି କ'ଣ ହେଉଛି। ସେ ଜାଗାରେ ସାରା ଓଡ଼ିଶା ଜାଣିଲା। ଗତ ବର୍ଷ ସବୁ ପ୍ରଶାସନଠୁ ଆରମ୍ଭ କରି ସମେତ କଳ ବଳ କୌଶଳ, ସାଧାରଣ ଲୋକଙ୍କର ଗହଳି ଏଠି ଲାଗିଲା ଯେ ତେରମାପୁର ଜାଗାରେ ଯେଉଁ ଘାଇ ହେଇଥିଲା। କିନ୍ତୁ ବର୍ଷକ ପରେ ସେ ଜାଗାରେ ସରକାରଙ୍କର ପ୍ରୋତ୍ସାହନ ରହିଲା, ପଇସା ଦେଲେ, ତଦନ୍ତ କଲେ, କାମ କଲେ, କିନ୍ତୁ କାମ ଯେଉଁ ସମୟରେ ହେବା କଥା ହେଲା ନାହିଁ ଏବଂ ଯେଉଁ ଲୋକ ନାଁରେ କାମ ସିଏ କରିବନି। ଏ ଲୋକାଲ ଲୋକ ଜୋର ଜବରଦସ୍ତ ଆଖି ଦେଖେଇକିରି ଯେ ଆମେ କାମ କରିବୁ, ସେମାନେ କାମ କଲେ। ଯେଉଁ କାମ କଲେ, ପଠା ବାଲି ଆଣିକି କାମ କଲେ। ବର୍ତ୍ତମାନ ଆମେ ଦେଖୁଛୁ ରାତି 4ଟାରୁ ଆଜ୍ଞା ବନ୍ଧ ଆହୁରି 8 ଫୁଟ 10 ଫୁଟ ଅଛି ବୁଡ଼ିବା ପାଇଁ, କିନ୍ତୁ ଘାଇ ହେଉଛି। କେମିତି ଏ ଘାଇ ହେଉଛି, ଏଇଟା ନିହାତି ତଦନ୍ତ ହେବା ଦରକାର। ଦେଖନ୍ତୁ, ହଜାର ହଜାର ଲୋକ ବର୍ତ୍ତମାନ ତିନିଟି ଗାଁ ବର୍ତ୍ତମାନ ଏଇ ଯେଉଁ ଘେରି ପାଣି ପଶୁଛି ବର୍ତ୍ତମାନ ତେରମପୁର, କୋଟସାହି, ଏ ଗାଁରେ 100 ଲୋକ, ସେ 100 ପରିବାର, ସେପଟେ ରହୁଛନ୍ତି 60 ପରିବାର। ଆଜ୍ଞା, ମିନିମମ୍ ହଜାରରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଗାଈ ଗୋରୁ, ଛେଳି ମେଣ୍ଢା, ରୋଗୀ। ଆଜିକାଲି ପାଣି ବି ନିଷ୍କାସନ ହେବାର ନାହିଁ। ବର୍ତ୍ତମାନ ଏ ପାଣି ଯେତେ ଦିନ ନଈରେ ପାଣି ରହିବ, ସେତେ ଦିନ ପର୍ଯ୍ୟନ୍ତ ଏ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗିବେ। ନାଇଁ, ପ୍ରଶାସନ ତ ଏବେ ତ ସକାଳୁ ଭୋରୁ ଭାଙ୍ଗିଲା। ପ୍ରଶାସନ କ'ଣ ଆଗା ଗାଁରୁ ଲୋକ ବାହାରି ନାହାନ୍ତି ତ ଗାଡ଼ି ଆସି ପହଞ୍ଚିଲେ। ଆପଣମାନେ ସେଠି ଅନୁଭବ କରୁଥିବେ ଯେ ପ୍ରଶାସନ ଠିକ୍ ଅଛି, କିନ୍ତୁ ଯେଉଁମାନେ ପ୍ରଶାସନକୁ ଲଗାଉଛନ୍ତି, ସେ ଯେଉଁ ଭଳିଆ ପ୍ରୋବ୍ଲେମ୍ ହେଉଛି, ଆପଣ ଏଇଟା ନିହାତି ତଦନ୍ତ ହେବା ଦରକାର ଅଛି। ସରକାର ଡିକ୍ଲେୟାର କରୁଛନ୍ତି ଆଜ୍ଞା ବନ୍ୟା ହେବନି, ମଧ୍ୟବିତ୍ତ ବନ୍ୟା, କିନ୍ତୁ ଲୋକମାନେ ପୁରା ସଚେତନ ହେଇକି ଘରେ ଶୋଇଛନ୍ତି ତାଙ୍କର, କାହିଁକିନା ବନ୍ୟା ହେବ ନାହିଁ। କିନ୍ତୁ ରାତିରୁ ଘାଇ ହେଇଯାଉଛି, ଯେଉଁଟାକି ଲୋକମାନେ ଘରୁ କିଛି ଜିନିଷ ବାହାର କରିପାରିଲେ ନାହିଁ।
ଦେଖନ୍ତୁ, ଏ ହେଉଛି ଆମର ଜିଲ୍ଲାବାସୀ ପଞ୍ଚାୟତର ବରିଆଡିଆ। ଦେଖୁଛନ୍ତି, ଏ ହେଉଛି ବରିଆ ସ୍କୁଲ। ସ୍କୁଲ ରାସ୍ତା ଉପରେ ବର୍ତ୍ତମାନ 5 ଫୁଟର ପାଣି। ଏଠି ସବୁ ବର୍ଷ ବନ୍ୟା ହେଉଛି। ଏ ଖାଲ ଜାଗା। ଆମର ଏମଏଲଏ ବାବୁ କହିଥିଲେ ଯେ ଆସନ୍ତା ବନ୍ୟାରେ ଏ ଜାଗାଟାକୁ ପୋତିବେ ବୋଲି, ପୋତିକି ତାପରେ ଢଳେଇ କରିବେ। ସେ ଢଳେଇ ହେଇପାରିଲାନି। ସବୁ ବର୍ଷ ଆମେ ଏମିତି ବନ୍ୟାରେ ସମ୍ମୁଖୀନ ହେଉଛୁ। ସେଥିପାଇଁ ଆମକୁ କିଛି ସହାୟତା ହେଉନି କି ଆମେ ସବୁ ବର୍ଷ ଏମିତି ବନ୍ୟା ପାଣିରେ ପଶିକି ଯିବା ଆସିବା କରୁଛୁ। ଆଉ ଦେଖୁଛନ୍ତି, ଏ ଗୋଟେ ସ୍କୁଲ ଅଛି। ସ୍କୁଲର କିଛି ପଦକ୍ଷେପ ନେଉନାହାନ୍ତି କି ପିଲା କେମିତି ପଢ଼ିବେ, କ'ଣ କରିବେ, କେମିତି ଶୁଖିଲା ରାସ୍ତାରେ ଯିବେ, ସେଥିପାଇଁ କିଛି କରୁନାହାନ୍ତି। ଆମର ତ ବନ୍ୟା ସବୁ ବର୍ଷ ହେଉଛି। ସବୁ ବର୍ଷ ଆମେ ଏମିତି ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ। ସେଥିପାଇଁ ଯେଉଁ ଆମର କୃଷି ଏରିଆ, ଆମର ଲୋକ ଚାଷବାସ କରି ସବୁ ଚଳୁଛନ୍ତି। ଯେଉଁ ପନିପରିବା ହେଇଥିଲା ସବୁ ନଷ୍ଟ ହେଇଗଲା। ଆଉ ଲୋକ କିଛି ସହାୟତା କିଛି ପାଉନାହାନ୍ତି। ଲୋକ ବି ଏପର୍ଯ୍ୟନ୍ତ ପଇସା ଟିକେ ପାଉନାହାନ୍ତି ଖର୍ଚ୍ଚ କରିବାକୁ। ସେଥିପାଇଁ ସରକାର ଆମକୁ କିଛି ସହାୟତା କଲେ ଆମେ ଖୁସି ହେବୁ।
ବନ୍ୟାରେ କୁଜଙ୍ଗ ଅଞ୍ଚଳ ଜଳମଗ୍ନ ହେବା ଖବର ପରେ ବନ୍ୟାଞ୍ଚଳ ଗସ୍ତ କରିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ଘାଇ ସୃଷ୍ଟି ହୋଇଥିବା ଅଞ୍ଚଳ ଗସ୍ତ କରି ଲୋକମାନଙ୍କ ସହିତ ଆଲୋଚନା କରିବା ସହିତ ବନାଞ୍ଚଳ ସ୍ଥିତି ପରଖିଛନ୍ତି ବିଧାୟକ ସମ୍ବିତ ରାଉତରାୟ। ଜଳବନ୍ଦୀରେ ରହିଥିବା ଲୋକମାନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଇବା ପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଯଥାଶୀଘ୍ର ବନ୍ୟା ପ୍ରଭାବିତ ଲୋକମାନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚିବା ନେଇ କହିଛନ୍ତି ବିଧାୟକ।
ତେବେ ବିଗତ ବନ୍ୟାରେ ଘାଇ ହୋଇଥିବା ସ୍ଥାନରେ ଘାଇ ସୃଷ୍ଟି ହେବାକୁ ନେଇ ସ୍ଥାନୀୟ ଲୋକମାନଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ। ଘାଇ ମରାମତି ଠିକ୍ ଭାବରେ ହୋଇନଥିବା ନେଇ ଲୋକଙ୍କ ଅଭିଯୋଗ ଠିକ୍ ନୁହେଁ ବୋଲି କହିବା ସହିତ ମରାମତି କାର୍ଯ୍ୟ ସଠିକ୍ ଭାବରେ କରାଯାଇଛି, କିନ୍ତୁ କେଉଁ କାରଣରୁ ପୂର୍ବରୁ ଘାଇ ହୋଇଥିବା ସ୍ଥାନରେ ପୁନର୍ବାର ଘାଇ ସୃଷ୍ଟି ହୋଇଛି, ତାହାର ତଦନ୍ତ ପରେ ସ୍ପଷ୍ଟ ହେବା ନେଇ କହିଛନ୍ତି ବିଧାୟକ ସମ୍ବିତ ରାଉତରାୟ। ତେବେ କୁଜଙ୍ଗ ବ୍ଲକର 5 ଗୋଟି ଗ୍ରାମ ଜଳଘେରରେ ରହିଥିବା ବେଳେ 5000ରୁ ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀରେ ରହିଥିବା ନେଇ କହିଛନ୍ତି କୁଜଙ୍ଗ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ।
ଦେଖନ୍ତୁ, ଆଜି ସକାଳ 5ଟା 7ରେ ଘାଇ ହେଲା ତେରମାଣପୁରର ଯେଉଁ ଜାଗାରେ ଘାଇ ହେଇଛି ଏବଂ ତାପରେ ଆମେ ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼, କ୍ୟାଣ୍ଡେଲ୍ ଆଉ ଦିଆସିଲିର ବ୍ୟବସ୍ଥା କରିଛୁ, ଯାହାକି ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚିଯିବ। ରନ୍ଧା ଖାଦ୍ୟ ଯଦି ଆବଶ୍ୟକ ପଡ଼େ, ସନ୍ଧ୍ୟାବେଳକୁ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ ଏବଂ ପ୍ରଶାସନ ଯେତେ ସମ୍ଭବ ଚେଷ୍ଟା କରୁଛି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ସରପଞ୍ଚମାନେ ଆମ ସହିତ କୋଅର୍ଡ଼ିନେସନରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସୂଚନା ଦିଆହେଇଛି। ଯେତେବେଳେ ଯାହା ଦରକାର, ପ୍ରଶାସନ ସବୁ ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛି।
ଗତଥର ଯେଉଁ ଯେଉଁ ଅଞ୍ଚଳରେ ସବୁ ଘାଇ ହେଇଥିଲା, ତାର ଏପର୍ଯ୍ୟନ୍ତ କାମ ହେଇପାରିଲାନି। କେଉଁଠି ଅଧା ପନ୍ତିରା ପଡ଼ୁଛି, କେଉଁଠି ହେଇପାରିଲାନି। ଏଥର ସେ ଜାଗାରେ ମଧ୍ୟ ଅନେକ ଜାଗାରେ ଘାଇ ହେଇଛି। ତ ନିମ୍ନମାନର କାମ, ଦୁର୍ନୀତି, ଏସବୁ ଅଭିଯୋଗ ମଧ୍ୟ ଲୋକ କରୁଛନ୍ତି।
ଦେଖନ୍ତୁ, ଅଭିଯୋଗ କରିବା ପାଇଁ ଅଭିଯୋଗ କରାଯାଇପାରେ, କିନ୍ତୁ ଯେତେବେଳେ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ କାମ ହେଇଛି, ତେଣୁ ଆମେ କେମିତି କହିବା ଯେ କ୍ୱାଲିଟି ଖରାପ ହେଇଛି ବୋଲି? ପାଣିର ଫୋର୍ସ ଅଧିକା ଥାଇପାରେ, ତେଣୁ ଘାଇ ହେଇଥାଇପାରେ। ତେଣୁ ଯେଉଁ ବିଷୟ ଆମେ ଜାଣିନାହାନ୍ତି, ସେ ବିଷୟରେ କହିବାଟା ଠିକ୍ ହେବ ନାହିଁ। କିନ୍ତୁ କ୍ୱାଲିଟିରେ କୌଣସି କମ୍ପ୍ରମାଇଜ୍ କରାଯାଇ ନାହିଁ ବୋଲି ମୁଁ କହିବି।
କାହିଁକି ଘାଇ ହେଲା, କେଉଁ ପରିସ୍ଥିତିରେ, ତାର ତଦନ୍ତ କରାଯିବ?
ତଦନ୍ତ ନିଶ୍ଚିତ ଭାବରେ କରାଯିବ। ପ୍ରଶାସନିକ ଅଧିକାରୀ, ଇରିଗେସନ୍ ଡିପାର୍ଟମେଣ୍ଟର, ଜଳସେଚନ ବିଭାଗର, ସେ ତଦନ୍ତ ନିଶ୍ଚିତ ଭାବରେ କରାଯିବ, କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ସୂଚନା ଅଛି, ତିନିଟି ପଞ୍ଚାୟତର ଚାରିଟି ଗାଁ ଆଂଶିକ ଭାବରେ ଏବଂ ଗୋଟିଏ ଗାଁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛନ୍ତି। ଟୋଟାଲ୍ ପାଞ୍ଚଟି ଗାଁ ପ୍ରଭାବିତ ହୋଇଛନ୍ତି। ହରିପୁର ସମ୍ପୂର୍ଣ୍ଣ ରୂପେ ପାଣି ଘେରରେ ଥିଲାବେଳେ ଭଣ୍ଡୁଆ ଆଂଶିକ ଭାବରେ କୁଜଙ୍ଗ ପଞ୍ଚାୟତର, ଆଉ କଟସାହି ଆଉ ତେରମାଣପୁର ହାମଲେଟ୍ ଦୁଇଟା, ସେ ଦୁଇଟା ଆଂଶିକ ଭାବରେ ଏବଂ ସାନ ସାହାରାଡିଆ, ବଡ଼ ସାହାରାଡିଆ ଜିଲ୍ଲାନାସୀ ପଞ୍ଚାୟତର ଏବଂ ଜୟଶଙ୍ଖପୁରର କିଛି ଅଞ୍ଚଳ, ଏମିତି ଅଳ୍ପ ଅଳ୍ପ ସ୍ଥାନରେ ପାଣି ଘେର ଅଛନ୍ତି ବୋଲି ଯାହା ସୂଚନା ଅଛି ଆମ ପାଖରେ।
ପାଖାପାଖି କେତେ ଲୋକ ସଫର ରହୁଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ସୂଚନା ଅଛି, ଆପ୍ରୋକ୍ସିମେଟଲି 3000ରୁ 4000 ଲୋକ ସଫରରେ ହେଉଛନ୍ତି। କିନ୍ତୁ ଘରେ କାହାର ପାଣି ପଶି ନାହିଁ। କେଉଁଠି ଜାଗାରେ ରାସ୍ତା ଉପରେ ପାଣି ଚାଲିଛି, ତେଣୁ କଟ୍ ଅଫ୍ ହେଇଯାଇଛି।
ଇଭାକୁଏଟ୍ କେତେ ହେଇଛନ୍ତି?
ଇଭାକୁଏଟ୍ ଅଫିସିଆଲି ଏପର୍ଯ୍ୟନ୍ତ ଆମ ପାଖରେ ଶୂନ, କେହି ଆସିନାହାନ୍ତି। କିନ୍ତୁ ଆମର ସବୁ ଫ୍ଲଡ୍ ସେଲ୍ଟର ଆଉ ସାଇକ୍ଲୋନ୍ ସେଲ୍ଟର ଯାହା ଅଛି, ବନ୍ୟା ଆଶ୍ରୟସ୍ଥଳ, ବାତ୍ୟା ଆଶ୍ରୟସ୍ଥଳ, ସବୁ ଗତକାଲି ସନ୍ଧ୍ୟାରୁ ସଜାଗ ଅଛନ୍ତି, ରେଡ଼ି ଅଛନ୍ତି। ସେଠି ଆମର ପିଓ, ଜିଆର୍ଏସ୍ ମାନେ ଅଛନ୍ତି। ଯେଉଁଠି ବନ୍ଦ ସ୍କୁଲ ଅଛି କିମ୍ବା ସ୍କୁଲ ଯେଉଁଠି ଚାଲୁଛି, ତାକୁ ମଧ୍ୟ ଆମେ ରେଡ଼ି କରି ରଖିଛୁ କାଲିଠୁ। କିନ୍ତୁ ଏପର୍ଯ୍ୟନ୍ତ କେହି ଇଭାକୁଏସନ୍ ହେଇନାହାନ୍ତି।
ବନ୍ୟାଞ୍ଚଳ ମୋର ପାରାଦୀପ ନିର୍ବାଚନ ମଣ୍ଡଳୀରେ ରାମା ପାଖରେ ଗୋଟେ ଘାଇ ହେଇଛି। ସେ ଘାଇ ଯୋଗୁଁ ଆମର ତେରବାଣପୁରଟା ସମ୍ପୂର୍ଣ୍ଣ ଜଳବନ୍ଦୀ। ବାକି ଗତ ଥର ଘାଇ ହେଇଥିଲା କାଠକୋଟରେ, ତ ସେ ଘାଇ ଡିପାର୍ଟମେଣ୍ଟ ମରାମତି କରିଥିଲା। ମୁଁ ଯାଇଥିଲି ଦେଖିବା ପାଇଁ, କିନ୍ତୁ ତା ତଳେ ମଧ୍ୟ ଯେହେତୁ ବାଲିଆ ମାଟି ପଡ଼ିଥିଲା ଏବଂ କାମ ଚାଲିଛି, ତା ତଳେ ପାଣି ଲିକ୍ କଲାଣି, ଚାଲିଛି। ଯୁଦ୍ଧକାଳୀନ ଭିତରେ ତାକୁ କରୁଛୁ ଆମେ। କାରଣ ଆଜି ଟିକେ ପାଣି କମିଯିବ ସନ୍ଧ୍ୟା ସୁଦ୍ଧା, କିନ୍ତୁ କାଲି ସନ୍ଧ୍ୟା ସୁଦ୍ଧା ପୁଣି ଆଉଥରେ ପାଣି ଆସି ପହଞ୍ଚିବ। ତ ସେଇଥିପାଇଁ ଆମେ ଯାହା ଆନୁଷଙ୍ଗିକ ବିଧି ବ୍ୟବସ୍ଥା ଯାହା କରିବା କଥା, ସେଠି କାଠକୋଟରେ କରାହେଉଛି। ବାକି ଜିଲ୍ଲାନାସୀ ପଞ୍ଚାୟତର ଦୁଇଟି ଜାଗା, ଗୋଟେ ହେଉଛି ଜୟଶଙ୍ଖପୁର, ସେଠି ବାଲି ବସ୍ତା ପଡ଼ିଯାଇଛି, କିନ୍ତୁ ଏଠି ତେନ୍ତୁଳିଆ ଖମାରେ ଗୋଟେ ଘାଇ ହେଇଯାଇଛି। ସେ ଘାଇଟାକୁ ବର୍ତ୍ତମାନ କରିବା ପାଇଁ ବର୍ତ୍ତମାନ ପୁଣି ଆଉ ବାଲି ବସ୍ତା ଆସୁଛି ନା, ଏଠି ପକେଇ ତାକୁ ବନ୍ଦ କରାହେବ। ଏତିକି ହେଇଛି ବର୍ତ୍ତମାନ କ୍ଷୟକ୍ଷତି। ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରଶାସନ ସଜାଗ ଅଛି। ବର୍ତ୍ତମାନ ବିଡ଼ିଓ ସାଙ୍ଗରେ ରହୁଛନ୍ତି, ବର୍ତ୍ତମାନ ସବ୍ କଲେକ୍ଟର ବି ଅଛନ୍ତି। ଆମେ ଦେଖୁଛୁ, ଯାହା କରିହେବ କରିବା କଥା କରିବୁ।
ଲୋକେ ଅଭିଯୋଗ କରୁଛନ୍ତି, ଗତ ଥର ଯେଉଁ ସବୁ ଘାଇ ହେଇଥିଲା, ଏଥର ସେଇଠି ସେଇଠି ସବୁ ଘାଇ ହେଉଛି ଏବଂ ନିମ୍ନମାନର କାର୍ଯ୍ୟ ଯୋଗୁଁ ଘାଇ ହେଉଛି।
ମୁଁ ସେ ଗ୍ୟାରେଣ୍ଟି ଦେବି। ତା ଦେହରେ ମୁଁ ନିଜେ ଥିବା ଅବସ୍ଥାରେ ଭାଇବ୍ରେଟର ଚାଲିଲା, ରୋଲର ଚାଲିଲା, କାମ କମ୍ପ୍ଲିଟ୍ ହେଲା। ଯେଉଁଠି ଘାଇ ହେଇଛି, 7 ଫୁଟ ତଳେ ପାଣି ଅଛି, ଉପରେ ଘାଇ କେମିତି ହେବ, ମୋତେ କହିନାହାନ୍ତି?
ଲୋକଙ୍କର ତ ଅଭିଯୋଗ ସେୟା।
ଲୋକ ତ ଅଭିଯୋଗ କରିବେ, ମୋତେ ବୁଝେଇ ଦିଅନ୍ତୁ ଗୋଟେ ଜିନିଷ। 7 ଫୁଟ ତଳେ ପାଣି, ମୁଁ ତ ଯାଇ ବୁଲିକି ଆସିଲି ସେପଟେ ପାଣି ଯେତିକି ଆମେ ଏତେ ପାଣି ଗତ ଥର ପାଣି ବୋଲେ ଆପଣମାନେ ନିଜେ କହୁନାହାନ୍ତି, ନିଜ ଅନୁଭବ ଆପଣମାନେ ମିଡ଼ିଆ ବାଲା ଦେଖି, ଆପଣ ଗତ ଥର ବୁଲିଥିଲେ, ଏଥର ବି ବୁଲିଛନ୍ତି। ଆପଣ କୁହନ୍ତୁ, ଗତ ଥର ଭଳି ଏଥର ପାଣି ଅଛି କି? ଯେ ସେ ନାଇଁ, 42ଟାରୁ 48ଟା ଗେଟ୍ ଖୋଲା ହେଇଥିଲା, ଏଥର ଗତ 2ଟା ଗେଟ୍ ଖୋଲା ହେଇଛି, ଏତେ ପାଣି ହେଇଗଲା, ଘାଇ ହେଇଯିବ। ତେଣୁ ଆ ବାବଦରେ ବର୍ତ୍ତମାନ ପ୍ରଶାସନିକ ତଦନ୍ତ ଡିକ୍ଲେୟାର ହେଇଛି। ବର୍ତ୍ତମାନ ସେଇଟା ହେବ, କ'ଣ ପାଇଁ ହେଇଛି। କିନ୍ତୁ ଆଗାମୀ ଥରକୁ ଆମେ ତାକୁ ସମ୍ପୂର୍ଣ୍ଣ ଅଲଗା ଟାଇପ୍ର କରିକି ପଥର ପ୍ୟାକିଂ ଦେଇ ପୁରା କରାହେବ। ଆଜି କାଠକୋଟ ବାବଦରେ ମଧ୍ୟ ମୁଁ ଇଏସ୍ସି ସାଙ୍ଗରେ କଥାବାର୍ତ୍ତା ହେଇଛି, ବର୍ତ୍ତମାନ ଏକ୍ଜିକ୍ୟୁଟିଭ ସାଙ୍ଗରେ କଥା ହେଉଥିଲି। ବର୍ତ୍ତମାନ ଆମେ ପାଖାପାଖି 80 ମିଟର ପଥର ବନ୍ଧ ତାକୁ ଦିଆଯାଇଛି।
ତ ସେଟା 80 ମିଟର ନୁହଁ, ପାଖାପାଖି ଆମେ 200 ମିଟର ପଥର ବନ୍ଧ ବର୍ତ୍ତମାନ କରିବା ପାଇଁ ଯୋଜନା କରୁଛୁ। ଏଇ ବର୍ଷ କରିଦେବୁ। କେଉଁଟା କାଠକୋଟ ସାଇଡ଼୍ଟା, ସେଇଟା ହେଇଗଲା ପରେ ସମ୍ପୂର୍ଣ୍ଣ ହେଇଯିବ। ବାକି ଜିଲ୍ଲାନାସୀ ପଞ୍ଚାୟତର ସାହାରାଟିଆ ଇଏ ତ ରହିବ ଜଳବନ୍ଦୀ, ତା ଦେହରେ କିଛି କହିବାର ନାହିଁ। କିନ୍ତୁ ଆମେ ଏଠି ଦେଖିବା ପରେ ତେନ୍ତୁଳିଆ ଖମାର ଆଉ ଜୟଶଙ୍କରପୁର କେମିତି ଟିକେ ସେଫ୍ ହେବ, ସେଇଟା ହେଲା କଥା।
ଅନ୍ୟ ପକ୍ଷରେ ଲୋକ ବି ଅଭିଯୋଗ କରୁଛନ୍ତି, ଯେଉଁ ଅଞ୍ଚଳରେ ଯେଉଁ ନଦୀ ବନ୍ଧରେ ଅଛନ୍ତି, ତାଙ୍କ ପାଖରେ ପ୍ରଶାସନିକ ସହାୟତା ପହଞ୍ଚିବନି ସେମାନେ।
କିଛି ନାହିଁ। ଆଜି ସକାଳୁ ପାଣି ବଢ଼ିଛି ଏ ଜାଗାରେ, କୌଣସି ଜାଗାରେ କ୍ଷତି ଗାଡ଼ି ଏପର୍ଯ୍ୟନ୍ତ ଯାଇପାରୁ। ସବୁ ଜାଗାକୁ ଡଙ୍ଗାର ଆବଶ୍ୟକତା ନାହିଁ ବର୍ତ୍ତମାନ ସୁଦ୍ଧା ଆମେ ଦେଖିସାରିଲୁଣି। ତ ପାଣି ବଢ଼ିଲା ପରେ ଡଙ୍ଗା ଆମେ ଯାହା ବ୍ୟବସ୍ଥା କରିବୁ। ବର୍ତ୍ତମାନ ଡଙ୍ଗା ଚାଲି ପାରିବନି, ତଳ ଲାଗିଯିବ, କାରଣ ପାଣି ଏତେ କମ୍ ଅଛି। ତ ବର୍ତ୍ତମାନ ରାସ୍ତାରେ ବର୍ତ୍ତମାନ ଗାଡ଼ି ଯାଇପାରୁଛି। ବର୍ତ୍ତମାନ ସାହାରାଡ଼ିଆ ଯେଉଁଠି ଯାଇ ଯେଉଁ କଟଅଫ୍ ହେଇଯାଏ, ସେଠି ବର୍ତ୍ତମାନ ବି ଗାଡ଼ି ଯାଇପାରୁଛି। ତେଣୁ ଯାହା ଦରକାର ଆମେ ସାହାରାଡ଼ିଆରେ ପହଞ୍ଚେଇ ଦେବୁ। ଆଜି 4:30ରୁ 5ଟା ସୁଦ୍ଧା ପ୍ରଶାସନିକ ସ୍ତର ସବୁ ଜିନିଷ ପହଞ୍ଚିଯିବ ଆମ ବ୍ଲକରେ। ତା ପରଠାରୁ ରାତିରେ ଆମେ ଦେବା ଆରମ୍ଭ କରିଦେବୁ। ଆଜି ତେରଣପୁରରେ ପାଣି ପାଉଚ ତିଆରି କରିବା ପାଇଁ ଯେଉଁ ଗାଡ଼ିଟି, ସେ ଗାଡ଼ି ତିଆରି ଥୁଆ ହେଇଛି ସେଠି, ସେପଟେ ମଧ୍ୟ ଦିଆଯାଇଛି। ଆମେ ରେଡ଼ି କରିଦେଇଛୁ ସବୁ ଜିନିଷ, ସେଥିରେ ନାହିଁ। ଗତ ଥର ଯେମିତି କରାହେଇଥିଲା, ଏଥର ତାଠାରୁ ଅଧିକ ତ୍ୱରାନ୍ୱିତ ବେଗରେ କରାଯିବ, ସେଥିରେ ଭାବିବାର ନାହିଁ। ଲୋକ ଅଭିଯୋଗ କିଛି ନାହିଁ, ଆମେ ସବୁ ଜିନିଷ ଯୋଗାଇ ଦେବା କଥା ଯୋଗାଇ ଦେବୁ।
ବର୍ତ୍ତମାନ ଆଉ ପାଣି ବଢ଼ିବାର କିଛି ସମ୍ଭାବନା ଅଛି?
କହୁଛନ୍ତି ତ କାଲି, ଆଜି ଯେଉଁଟା ଛଡ଼ା ହେବ ସେଇଟା କାଲି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ ମୁଣ୍ଡୁଳିରେ। ତାପରେ ବଢ଼ିପାରେ ବୋଲି ପାଣି ଭାବୁଛୁ, କିନ୍ତୁ ଆମେ ଭାବୁଛୁ ସେ ପାଣି ପହଞ୍ଚିଲା ବେଳକୁ ଏ ପାଣି ପଳେଇଥିବ। ଏଇଟା କଥା। ଯେହେତୁ ବର୍ତ୍ତମାନ ଜୁଆର ନାହିଁ, ପୂର୍ଣ୍ଣିମା ନାହିଁ, ଯେହେତୁ ତୋର ପାଣି କଟି ଯାଇପାରେ। ଦେଖିବା କ'ଣ ହେଉଛି। ଭଗବାନ ଡାକୁଛି ଯେହେତୁ ଆଉ କିଛି ବିଶେଷ କ୍ଷୟକ୍ଷତି ନ ହଉ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।